ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ, ବଢ଼ିଲା ସସ୍ପେନ୍ସ। ମୋଦିଙ୍କ ବୈଠକରେ ଧର୍ମେନ୍ଦ୍ର ସାମିଲ ହେବା ପରେ ଭିନ୍ନ ଭିନ୍ନ ଚର୍ଚ୍ଚା। ଖୋରାକ ଯୋଗାଇଲା 12 ତାରିଖକୁ ଶପଥ ଗ୍ରହଣ ସମାରୋହ ଘୁଞ୍ଚିବା ତାରିଖ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ। ପିଏମ୍ଓରୁ ଉଭୟଙ୍କୁ ଫୋନ୍ ଆସିଥିବା ସୂଚନା। ଧର୍ମେନ୍ଦ୍ର ପ୍ରଧାନ ବି ମୋଦିଙ୍କ ବାସଭବନରେ ଉପସ୍ଥିତ। ଆଉ କାହାକୁ ଓଡ଼ିଶାରୁ ମିଳିବ ମନ୍ତ୍ରୀପଦ, ତା ଉପରେ ନଜର। ମୋଦିଙ୍କ ନୂଆ ଟିମ୍ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ନିର୍ମଳା ସୀତାରମଣ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ ଅନେକ ନେତାଙ୍କୁ ଫୋନ୍। ଟିଡିପିରୁ 2, ଏଲଜେପିର ଚିରାଗ ପାସୱାନ ହେବେ ମନ୍ତ୍ରୀ। ସମ୍ଭାବ୍ୟ ମନ୍ତ୍ରୀଙ୍କ ସହ ମୋଦିଙ୍କ ଆଲୋଚନା। ଶପଥ ପାଇଁ କାହିଁକି ସନ୍ଧ୍ୟା 15ଟାକୁ ବାଛିଲେ ମୋଦି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାତି 8ଟା 20 ମିନିଟ୍ ପର୍ଯ୍ୟନ୍ତ ରହିଛି ପୁନର୍ବସୁ ନକ୍ଷତ୍ର। ଏହି ଶୁଭ ମୁହୂର୍ତ୍ତରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀରାମ। ଅଯୋଧ୍ୟାରେ ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ ବି ବାହାର କରିଥିଲା ଏହି ଟିମ୍। ରାଜନୀତିରୁ ଅବସର ନେଲେ ବିଜେଡି ନେତା ଅଚ୍ୟୁତ ସାମନ୍ତ। କନ୍ଧମାଳ ଲୋକସଭା ଆସନରୁ ହାରିବା ପରେ ନିଷ୍ପତ୍ତି। କହିଲେ, ପୂର୍ବଭଳି ଜାରି ରହିବ ସମାଜସେବା। ଗତକାଲି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି କରିଥିଲେ ଅବଗତ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପୁଣି ଶିଶୁ ଚୋରି। ପ୍ରସୂତି ବିଭାଗରୁ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ। ପୋଲିଓ ଦେବା ବାହାନାରେ ଶିଶୁକୁ ଚୋରି କରି ନେଇଥିବା କହିଲେ ପିଲାର ମା। ଶ୍ରୀମନ୍ଦିରରେ ଲାଇଟ୍ ବନ୍ଦ ପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରଦର୍ଶନୀ ବନ୍ଦ। ଶୋଭା ପାଉଥିଲା ମହାପ୍ରଭୁଙ୍କ 25 ପ୍ରକାରର ବେଶ, ପରିକ୍ରମା ପ୍ରକଳ୍ପ ଓ ତିନି ରଥର ମିନିଏଚର। ହଠାତ୍ ଖୋଲି ନିଆଯିବାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ।